ତ ପିଲାମାନେ, ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଯେଉଁ ଫାର୍ଷ୍ଟ ଚାପ୍ଟର ଜ୍ୟାମିତିର ମୌଳିକ ଧାରଣା, ତା'ର ଅନୁଶୀଳନୀ 1Bର 4 ନମ୍ବର ପର୍ଯ୍ୟନ୍ତ ଆମେ କରିଥିଲେ। ଆଜି ଆମେ 5 ପାଖରୁ ଟୋଟାଲ୍ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। 5 ନମ୍ବର କ୍ୱେଶ୍ଚନ୍ ଦେଖ। କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଛି, ତାହାକୁ ଦେଖି ନିମ୍ନ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ଦେଇଛି ଏ କୋଣ ପରିମାଣ 63 ଡିଗ୍ରୀ, ବି କୋଣ ଦେଇଛି, ସି କୋଣ ଦେଇଛି, ଏରମ ଦେଇଛି ସବୁ ଏଚ୍ କୋଣ ପର୍ଯ୍ୟନ୍ତ। ସେ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଛି, ଏ କୋଣ ଓ ଡେସ୍ ପରସ୍ପର ପରିପୂରକ କୋଣ। ପରସ୍ପର ପରିପୂରକ ହେଲେ କ'ଣ ହେବ? ଦୁଇଟା କୋଣର ପରିମାଣ ମିଶିକି 180 ଡିଗ୍ରୀ ହେବ। ତାହେଲେ ଏ କୋଣଟା କେତେ? 63 ଡିଗ୍ରୀ। ତାହେଲେ ତାର ପରିପୂରକ କୋଣ ପରିମାଣ କେତେ କେମିତି ଜାଣିବ ନା, 180 ମାଇନସ୍ 63 କେତେ? 117 ଡିଗ୍ରୀ। 117 କୋଉଟା ଦେଇଛି? ଏଫ୍ କୋଣ। ତାର ପରିପୂରକ କେତେ? ଏଫ୍ କୋଣ। ତାପରେ ସେକେଣ୍ଡ ଦେଖ, ଏଚ୍ କୋଣ ଓ ଡେସ୍ ପରସ୍ପର ପରିପୂରକ କୋଣ। ଏଚ୍ କୋଣ କେତେ? 33। ଏଚ୍ କୋଣର ପରିପୂରକ ମାନେ ଇଏ 33 ଏଚ୍ କୋଣ ଆଉ କେତେ ମିଶିଲେ 180 ହେବ? କେତେ? 180। ଦେଖ, 180 ମାଇନସ୍ 33 ହେଲା 7, 7 3 ହେଲା 4, 147 ଡିଗ୍ରୀ। କେଉଁଟା? ସି କୋଣ। ତାହେଲେ ଏଚ୍ କୋଣ ଓ ସି କୋଣ ପରସ୍ପର ପରିପୂରକ। ତାପରେ ଡ୍ୟାସ୍ କୋଣ ଡ୍ୟାସ୍ କୋଣ ପରସ୍ପର ପରିପୂରକ। ଏଠି ଡି କୋଣ ସହିତ କେଉଁଟା ହେବ? ଡି କୋଣ କେତେ ଦେଇଛି ଦେଖ ତ, 53 ଡିଗ୍ରୀ। ତାହେଲେ ଡି କୋଣ 53, ତାହେଲେ ତା ସହିତ କେଉଁଟା ହେବ? 127 ମିଶିଲେ 180 ଡିଗ୍ରୀ ହେଉଛି। ତାହେଲେ ଡି କୋଣ ଆଉ ବି କୋଣ ପରସ୍ପର ପରିପୂରକ। ଜାଣିଲ କେମିତି? ତାହେଲେ 180 ମାଇନସ୍ ଡି କୋଣ ପରିମାଣ କେତେ? 53। 180 ମାଇନସ୍ 53 ଇକ୍ୱାଲ୍ 127 ଡିଗ୍ରୀ। ତାହେଲେ ବି କୋଣ। ତାପରେ ଦେଲା ଡ୍ୟାସ୍ କୋଣ ଜି କୋଣ ପରସ୍ପର ପରିପୂରକ। ଜି କୋଣ ପରିମାଣ କେତେ? 85। 85 ସହିତ କେତେ ମିଶିଲେ 180 ହେବ? ମୁଁ ଜାଣିପାରୁଛନ୍ତି କେମିତି ହେଉଛି? 180 ମାଇନସ୍ 85, 95 ଡିଗ୍ରୀ। 95 କେତେ ଦେଇଛି? ଇ କୋଣ। ତାହେଲେ ଇ କୋଣ ଓ ଜି କୋଣ ପରସ୍ପର ପରିପୂରକ। ଆନ୍ସର୍ କେତେ ହେବ? ଇ। ତାପରେ 6 ନମ୍ବର ଦେଖ କ'ଣ ଦେଇଛି ନା, ଚିତ୍ର ଦେଖି ଉତ୍ତର ଦିଅ। ଚିତ୍ର ଦେଇଛି ଦେଖିଲ, ଏ ବି ସି କୋଣ, ତାପରେ ବି ପି ରଶ୍ମି ରହିଛି, ପରସ୍ପର ସନ୍ନିହିତ କୋଣ ଦୁଇଟା। ତାହେଲେ ଦେଲା ଫାର୍ଷ୍ଟ କ୍ୱେଶ୍ଚନ୍, ଚିତ୍ର ଏରେ ଏ ବି ପି କୋଣ ପରିମାଣ 22 ଡିଗ୍ରୀ। ଏ ବି ପି ଏଇଟା ହେଲା 22, ପି ବି ସି 38 degree, P B C 38 degree. ତାହେଲେ ଏ ବି ସି କେତେ? ଏ ବି ସି କେତେ ହେବ? ଏ ବି ସି କେମିତି ଜାଣିବ? I A B C କୋଣ ପରିମାଣ କେତେ? ଏ ବି ପି କୋଣ ପରିମାଣ ପ୍ଲସ୍ ପି ବି ସି କୋଣ ପରିମାଣ। ଏ ବି ପି କୋଣ ପରିମାଣ କେତେ? 22। କେତେ? 22 ଡିଗ୍ରୀ ପ୍ଲସ୍ ପି ବି ସି କୋଣ ପରିମାଣ କେତେ? 38 ଡିଗ୍ରୀ। କେତେ? 30, 20, 50, ଏଇଟା 60 ଡିଗ୍ରୀ ହେଲା। ତାପରେ ସେକେଣ୍ଡ ଦେଲା ବିରେ ଏ ଓ ବି 117, ଏ ଓ ବି 117 ଟୋଟାଲଟା। ତାପରେ A O P equal to P O Q, A O P equal P O Q equal to Q O B, ତିନିଟା ସମାନ। ତାହେଲେ ପି ଓ କ୍ୟୁ କେତେ? P O Q, A O Q, P O B କେତେ ସମାନ ଅଛି? ତାହେଲେ ପ୍ରତ୍ୟେକ କେତେ ହେବ? ତାହେଲେ ପ୍ରତ୍ୟେକ ହେବ A O P equal to P O Q equal to Q O B equal to A O B by 3, 117 by 3। ଏଇଟା ମୁଁ ହରଣଟା ଶିଖେଇଥିନି, କେମିତି ହେବ? 3 3 9, 11 9 ଗଲା କେତେ? 2, ଏ 27 ହେଲା। ଏଇଟା ମିଶାଇ ଦେବନି, 9 କରିଦେବନି, 27 ହେଲା, 3 9 27। ତାହେଲେ ପ୍ରତ୍ୟେକ କେତେ? 39 ଡିଗ୍ରୀ। ତାପରେ ଦେଲା କେତେ? ତାହେଲେ ଏ ଓ ପି ବାହାରିଗଲା। ପ୍ରଥମେ ତା ପଚାରିଥିଲା P O Q, P O Q ବାହାରିଗଲା 39। ତାପରେ ପଚାରିଛି A O Q, A O Q, A O Q କେମିତି ବାହାରିବ? A O Q equal to A O P plus POQ ତିନିଟା ମଧ୍ୟ ସମାନ, ତାହେଲେ 39 ଡିଗ୍ରୀ ପ୍ଲସ୍ 39 ଡିଗ୍ରୀ ମିଶାଇଦେବ। କେମିତି ମିଶାଇବ? 9 9 18, 18ରୁ 8 ନେଲା 1, 3 3 6 ନେଥିଲା 7, 78 ଡିଗ୍ରୀ। କିନ୍ତୁ ମିଶାଣ ହେଉଛି ଦେଖୁଛ ତ? ସିଏ ଆଉ ଗାଁରେ ପକେଇ ସେରମ ମିଶାଣ ଶିଖିବନି, ଏରମ ଡାଇରେକ୍ଟ ମିଶାଣ କରିବ। ତାପରେ ଦେଲା POB, POB ସେରମ POB କେମିତି ପାଇବ ନା POQ plus QOB, ଚିତ୍ର ଦେଖୁଛ, ତାହେଲେ 39 ପ୍ଲସ୍ 39 ସେଇ ସେମ୍ କେତେ? 78 ଡିଗ୍ରୀ। ଜାଣିପାରିଲ? ତାପରେ ଦେଖ, ଚିତ୍ର ଦ୍ୱାରା ନିମ୍ନସ୍ଥ ପଦ ଗୁଡ଼ିକୁ ବୁଝାଅ। ପ୍ରତୀପ କୋଣ, ସନ୍ନିହିତ କୋଣ, ସନ୍ନିହିତ ପରିପୂରକ କୋଣ। ମୁଁ ଏଗୁଡ଼ାକ ତ ପୂର୍ବ ଲେକ୍ଚର କହିଦେଇଛି, ଯଦି ନ ଦେଖିଛ ତାହେଲେ ପୂର୍ବ ଲେକ୍ଚରକୁ ଯାଇ ଦେଖିଦେବ, ପୁରା ଭଲସେ ଏଗୁଡ଼ାକ ସବୁ ବୁଝେଇ ଦେଇଛି ତା ସଂଜ୍ଞା ସହିତ, ତାକୁ ଲେଖିପାରିବ। ତାପରେ 8 ନମ୍ବର ଦେଇଛି, କାହାକୁ କୁହନ୍ତି ବୁଝାଇ ଲେଖ। ଅନୁପୂରକ ପରିପୂରକ କୋଣ, କୋଣର ଅନ୍ତର୍ଦେଶ ବହିର୍ଦେଶ, ଏଗୁଡ଼ାକୁ ବି ମୁଁ ପୂର୍ବ ଲେକ୍ଚରରେ ସବୁ କହିଛି। ଅନୁପୂରକ କୋଣ କ'ଣ? ଯେଉଁ କୋଣ ପରିମାଣ 90 ଡିଗ୍ରୀ ଅନୁପୂରକ, ପରିପୂରକ ହେଲେ 180 ଡିଗ୍ରୀ ହେବ। କୋଣର ଅନ୍ତର୍ଦେଶ ତ ଜାଣିଛ, ଯେଉଁ ଗୋଟେ କୋଣ କାଟିକି ଯେଉଁ କରିଥିଲେ ତାକୁ ବହିର୍ଦେଶ ପୁଣି କରିଥିଲେ, ଯେଉଁ ତାପରେ ପୁଣି କହିଥିଲେ ଅନ୍ତର୍ଦେଶ ବହିର୍ଦେଶ ଆଉ କୋଣ ତିନିଟା ଅଣଛେଦି, ଛେଦ କରିବେନି, ମୁଁ ସବୁ ବୁଝେଇଥିଲେ ପୂର୍ବ ଲେକ୍ଚରରେ, ଯାଇକି ଦେଖିପାରିବ। ତ 9 ନମ୍ବର ଦେଖ, ଓସି ରଶ୍ମି ଓ AB ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ଓ। ଯଦି AOC 2x degree, BOC 3x degree, ଏକ୍ସର ପ୍ରତ୍ୟେକ କ୍ଷେତ୍ର ମାନ। ଓସି ରଶ୍ମି ଓ ଏବିର ଏକମାତ୍ର ସାଧାରଣ ବିନ୍ଦୁ ଓ। ଦେଖ, ଏଇଟା ହେଲା ମନେକର AB ସରଳରେଖା, AB ସରଳରେଖା, ନା ନା ଏଇଟା ନିଅ, ଏଇଟା ନୁହେଁ, AB ସରଳରେଖା। ଏଇଟା ମୁଁ ହାତରେ ପକାଉଛି ବୋଲି ଟିକେ ବେଣ୍ଡ ହେଇଯାଉଛି, ଏଇଟା ବେଣ୍ଡ ହେବନି ସରଳରେଖାଟା। ଓସି ରଶ୍ମି ଏଇଟା ମନେକର ସି, ଓସି ରଶ୍ମି ଏକମାତ୍ର ସାଧାରଣ ବିନ୍ଦୁ ଓ ହେଲା AB ସରଳରେଖା ଓସି ରଶ୍ମିର। ତାପରେ AOC 2x degree, AOC କେତେ? 2x degree, BOC 3x degree, BOC କେତେ? 3x degree, ଏବଂ AOC equal to x plus 20 degree। ପୁଣି AOCଟା କେତେ? 2x, ପୁଣି x plus 20 degree ଦେଇଛି। ତାପରେ BOC ଦେଇଛି 3x minus 80 degree, BOC କେତେ? 3x minus 80 degree। ତେବେ ଏକ୍ସର ମାନ ପ୍ରତ୍ୟେକ କ୍ଷେତ୍ରରେ ସ୍ଥିର କର। ପ୍ରତ୍ୟେକ କ୍ଷେତ୍ରରେ ଏକ୍ସର ମାନ କେତେ? ଏ କ୍ଷେତ୍ରରେ ଏକ୍ସର ମାନ କେତେ, ବି କ୍ଷେତ୍ରରେ ଏକ୍ସର ମାନ କେତେ? ଏଇଟା ଫାର୍ଷ୍ଟ, ଏଇଟା ସେକେଣ୍ଡ। ଆଇର କ'ଣ ହେବ? ଯେହେତୁ ଏଇଟା ସରଳରେଖା, ଏ ଦୁଇଟା ପରିପୂରକ ପୁଣି ସନ୍ନିହିତ ପରିପୂରକ, ତାହେଲେ ମିଶିକି 180 ଡିଗ୍ରୀ। ତାହେଲେ 2x degree plus 3x degree equal to 180 degree। ତାହେଲେ 5x equal to 180 degree। ତାହେଲେ ଏକ୍ସ କେତେ? 180 ବାଇ 5। ହରଣ କେମିତି କରିବ? 5 ତିରି 15, 5 ତିରି 15, 18ରୁ 15 ହେଲା 3, 30, 5 30, 36 ଡିଗ୍ରୀ। ତାହେଲେ ଏକ୍ସର ମାନ ହେଲା 36 ଡିଗ୍ରୀ ସେ ଫାଷ୍ଟର। ତାପରେ ପୁଣି ସେକେଣ୍ଡ ପାଇଁ କେତେ ହେବ? ସେକେଣ୍ଡ ପାଇଁ ଦେଖ, ସେକେଣ୍ଡ ପାଇଁ ଗୋଟେ ଥିଲା, ଦୁଇଟା ମିଶିକି ସେଇ 180। ଏ ଦୁଇଟା କେତେ? X plus 20, 3x minus 8। ତାହେଲେ ଲେଖ, x plus 20 plus 3x minus 8 equal to 180 degree। ତାହେଲେ 3x 4x plus 20ରେ 8 ହେଲା ତ 12 ଇକ୍ୱାଲ୍ ଟୁ 180 ଡିଗ୍ରୀ। 4x କେତେ? 180 ମାଇନସ୍ 12, 180ରୁ 12 ହେଲା କେତେ? 168। ତାହେଲେ ଏକ୍ସ କେତେ? 168 ବାଇ 4। ହରଣ କେମିତି କରିବ? 4 ଚଉ 16, 4 ଦୁଣେ 8, 42 ଡିଗ୍ରୀ। ତାହେଲେ ଏକ୍ସର ମାନ ବାହାରିଗଲା ଏଠି କେତେ? 42 ଡିଗ୍ରୀ ଆନ୍ସର୍। ତାପରେ 10 ନମ୍ବର ଦେଖ। 10 ନମ୍ବର କ'ଣ ଦେଇଛି ନା, ପାର୍ଶ୍ୱସ୍ଥ ଚିତ୍ରରୁ ୱାଇର ମାନ ସ୍ଥିର କର। ୱାଇର ମାନ ଏଟା 2y degree ଦେଇଛି, ଏଟା 3y degree ଦେଇଛି, ଏଟା 5y degree. ତାହେଲେ ୱାଇର ମାନ କେତେ ହେବ? AOE 2y degree, AOE 2y degree, DOF 3y degree, DOF 3y degree, ତାହେଲେ BOC 5y degree।
BOC 5y degree, ତେଣୁ ୱାଇ କେତେ ହେବ? ତେଣୁ ଦେଖନି, ଏଇଟା ପ୍ରତୀପ କୋଣ ନା? AOD BOC ପ୍ରତୀପ କୋଣ। ତାହେଲେ ଏଇଟାକୁ ଲେଖିପାରିବା, ଏଇଟା ଯଦି 5y degree, ଏଇଟା ହେଇପାରିବ 5y degree, ହେଇପାରିବ କି ନାହିଁ? ତ ତାପରେ ଦେଖ, ଏଇ ତିନିଟା କୋଣ ସନ୍ନିହିତ କୋଣ ଅଛି, ଆଉ ଏଇଟା ଯେହେତୁ ସରଳ ରେଖାଟା, ତିନିଟା ମିଶିକି ପରିପୂରକ, ମାନେ 180 ଡିଗ୍ରୀ ହେବ। ତିନିଟା ମିଶିକି 2y plus 5y plus 3y equal to 180 degree ହେବ, ହେବ ନା ନାହିଁ? ତ ତାହେଲେ କ'ଣ ଲେଖିବା ନା 2y plus 5y plus 3y equal to 180 degree। ଦେଖିଲ, 2y plus 5y plus 3y equal to 180 degree। ତ ତାହେଲେ 5 3 8 2 10, 10y equal to 180 degree। ତାହେଲେ ୱାଇ କେତେ? 180 ବାଇ 10। ଦେଖ, ଶୂନ ଶୂନ ଅଛି ନା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 18 ଡିଗ୍ରୀ। କେମିତି ହେଲା ଦେଖିଲ ନା? ସର୍ଟକଟ୍ ମେଥଡ଼ ସବୁ ଶିଖିବ ନା ଆଉ। ତ ୱାଇର ମାନ କେତେ ହେଲା? 18 ଡିଗ୍ରୀ। ଅନୁଶୀଳନୀ 1 ବି ଆମର କମ୍ପ୍ଲିଟ୍ ହେଲା। ନେକ୍ସଟ ଆମେ ନେକ୍ସଟ ଲେକ୍ଚରର ନ୍ୟୁ ଗୋଟେ ବିଷୟ ନେଇକି ଆସିବା। ତ ନେକ୍ସଟ ଲେକ୍ଚର ପାଇବା ପାଇଁ, ନ୍ୟୁ ବିଷୟର କ୍ଲାସ୍ ପାଇବା ପାଇଁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିବା ପାଇଁ ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯାହା ବି ମୁଁ ଷ୍ଟଡ଼ି ବେସିସ୍ ନ୍ୟୁ ଲେକ୍ଚର କରିବି, ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିବ। ସେ ତୁମର ଏସେ ହଉ, ଆପ୍ଲିକେସନ୍ ହଉ, ଲେଟର୍ ହଉ, ଇଂଲିଶ କିମ୍ବା ଓଡ଼ିଆ କିମ୍ବା ଯେକୌଣସି ବିଷୟର କ୍ଲାସ୍ ହଉ। ଧନ୍ୟବାଦ।